ଏଣିକି ରାସ୍ତା କଡ଼ରେ ପରିସ୍ରା କଲେ ଗଣିବେ ଜୋରିମାନା। ସହରକୁ ସ୍ୱଚ୍ଛ ରଖିବା ପାଇଁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ କିଛି ଲୋକ ଏହାକୁ ସ୍ୱାଗତ କରିଥିବା ବେଳେ ଆଉ କିଛି ନାପସନ୍ଦ କରିଛନ୍ତି। ଭିତ୍ତିଭୂମି ନ ସଜାଡ଼ି ଫାଇନ୍ କଲେ କୌଣସି ସୁଫଳ ମିଳିବ ନାହିଁ ବୋଲି ସେମାନେ କହିଛନ୍ତି।
ରାସ୍ତା କଡ଼ରେ ପରିସ୍ରା କରୁଛନ୍ତି କି? ସାବଧାନ! ଏଣିକି ରାସ୍ତାଘାଟରେ ପରିସ୍ରା କଲେ ଗଣିବେ ତଣ୍ଡ। ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। ରାସ୍ତା କଡ଼ରେ ପରିସ୍ରା କରି ଧରାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 10 ଟଙ୍କା ଜରିମାନା ଆଦାୟ କରାଯିବ। ଏହି ଜରିମାନା କେବଳ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବୋଲି ସ୍ପଷ୍ଟ କରିଛନ୍ତି ମହାନଗର ନିଗମ କମିଶନର। ସହରରେ ପ୍ରତି 500 ମିଟର ବ୍ୟବଧାନରେ ପବ୍ଲିକ ଟଏଲେଟ୍ ଓ ଶୌଚାଳୟ ନିର୍ମାଣ ହୋଇଛି। ଏ ସମ୍ପର୍କରେ ଲୋକେ ଗୁଗୁଲରେ ମଧ୍ୟ ସୂଚନା ପାଇପାରିବେ। ଏଣୁ ଲୋକଙ୍କର ବା ଯାତ୍ରୀଙ୍କର କୌଣସି ସମସ୍ୟା ହେବ ନାହିଁ। ଏହାଦ୍ୱାରା ସହରର ପରିମଳ ବ୍ୟବସ୍ଥାରେ ଅନେକାଂଶରେ ସୁଧାର ଆସିବ ବୋଲି ଆଶା ରଖିଛି ବିଏମ୍ସି।
ଆମେ ଓନ୍ଲି ନମିନାଲ ଫାଇନ୍ ରଖିଲୁ ସେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ଓନ୍ଲି 10 ଟଙ୍କାର ଫାଇନ୍ ଅଛି। ପବ୍ଲିକକୁ ବି ଟିକେ ଆୱେରନେସ୍ ସାଙ୍ଗରେ ଟିକେ ରହିବେ କି ପେନାଲ୍ଟି ଅଛି, ତ ଆୱେରନେସ୍ କ୍ରିଏସନ୍ ହେବ। ଏଇ ଆମର ମେନ୍ ପର୍ପଜ୍ ଅଛି। और ଆମେ ଚାହୁଁଛୁ ଯେମିତି ବ୍ରହ୍ମପୁର ଏବେ ODF ହେଲା, ODF plus, ODF plus plus tag ପାଇବେ और ଓଡ଼ିଶାରେ ନମ୍ବର 1 ହେବ।
ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ବ୍ରହ୍ମପୁର। ଏଠାରେ ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫେରାଲ ହସ୍ପିଟାଲ ମଧ୍ୟ ରହିଛି। ଦୂର ଦୂରାନ୍ତରୁ ଦୈନିକ ହଜାର ହଜାର ଲୋକ ସହରକୁ ଆସିଥାନ୍ତି। ସହରର ପରିମଳ ବ୍ୟବସ୍ଥା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ବିଏମ୍ସି ପକ୍ଷରୁ ସହରର ପ୍ରମୁଖ ଛକମାନଙ୍କରେ ଶୌଚାଳୟ ଓ ପବ୍ଲିକ ଟଏଲେଟ୍ ନିର୍ମାଣ କରାଯାଇଛି। ପାଣିର ଅଭାବ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଅଧିକାଂଶ ଅଚଳ ହୋଇ ପଡ଼ି ରହିଛି। ଅନେକରେ ତାଲା ଝୁଲୁଥିବା ମଧ୍ୟ ଦେଖିବାକୁ ମିଳୁଛି। ସେଗୁଡ଼ିକ ବ୍ୟବହାର ଯୋଗ୍ୟ ନକରି ପଥିକ ବା ସହରବାସୀଙ୍କଠାରୁ ଜରିମାନା ଆଦାୟ କରିବା ନିଷ୍ପତ୍ତିକୁ ଅନେକ ନାପସନ୍ଦ କରିଛନ୍ତି।
ସବୁଦିନ ଟଏଲେଟ୍ ଦରକାର, ଆଉ ଝିଅ ପିଲାମାନେ ବିଲକୁଲ ବସି ପାରୁନାହାନ୍ତି। ଆମେ ସିନା ପୁଅ ପିଲା କେଉଁଠି ସାଇଡ଼୍ରେ ବସି ପଡ଼ୁଛୁ, ଝିଅ ପିଲାମାନେ କେଉଁଠି ବସୁଛନ୍ତି କହୁନାହାନ୍ତି? ବହୁତ ଅସୁବିଧାରେ ପଡ଼ିବାକୁ ପଡ଼ୁଛି। ଫାଇନ୍ ଲାଗିବ ବୋଲେ ଏଇଟା ସଚେତନ ହେବାକୁ ପଡ଼ିବ ଆଜ୍ଞା। ଫାଇନ୍ ଲାଗିବ, କ'ଣ କରିବ ଆଜ୍ଞା?
ଦୁର୍ଗନ୍ଧମୟ, ମାନେ ଯିବା ଆସିବା କଲାବେଳେ ଆମେ ନାକରେ ଆକ୍ଚୁଆଲି ହାତ ଦେଇକି ଯାଉଛୁ ଏବଂ ଆମର ଏ ସହର ପରିଚୟ ହୀନ ହେଇଯାଉଛି। ଅନ୍ୟ ଲୋକମାନେ ଯେତେବେଳେ ବାହାର ଲୋକମାନେ ଆସୁଛନ୍ତି, ସେମାନେ ମାନେ ଗୋଟେ ସ୍ମାର୍ଟ ସିଟି ଭାବରେ ଏଟାକୁ ଦେଖୁନାହାନ୍ତି। ତେଣୁ ଏଇଟା ହେଲେ ବହୁତ ଭଲ ହେବ।
ବ୍ରହ୍ମପୁରକୁ ରାଜ୍ୟର ପ୍ରଥମ ତଥା ଏକମାତ୍ର ବାହ୍ୟ ମଳତ୍ୟାଗମୁକ୍ତ ସହର ଭାବେ ଘୋଷଣା କରାଯାଇଛି। ପ୍ରଶାସନର ଉଦ୍ୟମ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏହା ସମ୍ଭବ ହୋଇଛି। ତେବେ ରାସ୍ତାଘାଟରେ ପରିସ୍ରା କରୁଥିବା ଲୋକଙ୍କୁ ସଚେତନ କରିବା ପାଇଁ ଫାଇନ୍ ବ୍ୟବସ୍ଥା କେତେଦୂର ଫଳପ୍ରଦ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।